ଓଡିଆଙ୍କର ବଡ଼ ପର୍ବ ହେଉଛି ରଜ ପର୍ବ। ତେବେ ଚଳିତ ବର୍ଷ ଯେପରି ଭାବରେ ମହାମାରୀ କରୋନାର ପ୍ରଭାବ ରହୁଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଫିକା ପଡ଼ିଯାଉଛି ଓଡିଆଙ୍କର ଏହି ରଜ ପର୍ବ। ଦେଖିପାରୁଥିବେ, ଇଏ ହେଉଛି ଭଦ୍ରକ ସହରର ଦୃଶ୍ୟ। ଯେଉଁ ସହର କି ପ୍ରତ୍ୟେକ ରଜ ପର୍ବ ପୂର୍ବରୁ ଭିଡ଼ ଜମେ, ସେ ସହର ଆଜି ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି। କିନ୍ତୁ ଓଡ଼ିଆମାନେ କିନ୍ତୁ ଆସୁଛନ୍ତି ବଜାରକୁ, ଯେହେତୁ ଗୋଟେ ଦିନର ତାଙ୍କୁ ମାନେ ଅବଧି ମିଳିଛି, କାହିଁକିନା ଆସନ୍ତାକାଲି ହେଉଛି ପୁରା ସଟ୍ଡାଉନ୍ ରହିବ ଭଦ୍ରକ, ରବିବାର ଦିନ ମଧ୍ୟ ସଟ୍ଡାଉନ୍ ରହିବ ଭଦ୍ରକ। ତେଣୁ କରିକି ଲୋକମାନେ ଆସୁଛନ୍ତି କିପରି ଭାବରେ ନିଜ ଜିନିଷ କିଣିବା ପାଇଁ। ତେବେ ଆମ ସହିତ କିଛି ମହିଳା ଅଛନ୍ତି। ମା, କୁଆଡ଼େ ଆସିଥିଲା? ରଜ ପର୍ବ କେମିତି ପାଳନ କରୁଛନ୍ତି ଆପଣମାନେ?
ଏଥର ତ କରୋନା ଯୋଗୁଁ ଫିକା ପଡ଼ିଯାଇଛି, ଆଉ କ'ଣ ସେମିତି ଖାଲି ଛୁଆ ପିଲାଙ୍କ ପାଇଁ କ'ଣ ଟିକେ କିଣାକିଣି ପାଇଁ ଆସିଛୁ। ଆଉ ଏ ସାମାଜିକ ଦୂରତ୍ୱ ରଖିକି ମୁହଁରେ ମାସ୍କ ଦେଇକି ଆମେ କିଣାକିଣି କରୁଛୁ। ଆଉ
ଆସନ୍ତାକାଲି ରଜ ପର୍ବ କେମିତି ପାଳନ କରିବେ?
ଆଜ୍ଞା, ନିଶ୍ଚିତ ପାଳନ କରିବା। ଯେହେତୁ ରଜ ପର୍ବ ଆଗକୁ ଆସୁଛି, ସେ ଖୁସିବାସି ତ ଅଛି ସମସ୍ତଙ୍କ ମନ ଭିତରେ। ଯେହେତୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଜିନିଷପତ୍ର କିଣିବା।
ତେବେ ଆଗାମୀ ବର୍ଷ ଯେପରି ପାଳନ କରୁଥିଲେ, ଏ ବର୍ଷ ସେଇ ଭିଡ଼ ରହୁଛି ନା ଭିଡ଼ କମିଯାଇଛି?
ଭିଡ଼ ତ କମିଛି ନିଶ୍ଚିତ, ତଥାପି ମନରେ ଖୁସି ଅଛି ଆଉ ଯାହା ଉତ୍ସାହ ଭରିକି ଲୋକମାନେ ଆସିଛନ୍ତି ଆଉ ମାର୍କେଟିଂ କରିବା ପାଇଁ। ଆଉ
କିନ୍ତୁ ଭାବୁନୁ ଯେଉଁ ମହାମାରୀ କରୋନା ପାଇଁ ଯେଉଁ ଲକଡାଉନ୍ ରଜ କି ଫିକା ପଡ଼ିଛି ବୋଲି?
ହଁ, ଫିକା ତ ପଡ଼ିବ, ତଥାପି ଆମେ ଚେଷ୍ଟା କରିବୁ କି ଘରେ ହଁ ଭଲସେ ସାଙ୍ଗମାନଙ୍କ ସହିତ ମିଶିକି ପାଳନ କରିବା ପାଇଁ।
ତେବେ ରଜ ହେଉଛି ଝିଅଙ୍କର ସ୍ପେଶାଲ ପର୍ବ। ତେବେ ସ୍ପେଶାଲ ପର୍ବ ଆପଣ ସ୍ପେଶାଲ କ'ଣ କରିବେ ଭାବୁଛନ୍ତି?
ସ୍ପେଶାଲ ତ ଏ ବର୍ଷ କିଛି ବି ଦେଖିବା, ସାଙ୍ଗମାନଙ୍କ ସହିତ ମିଶିକି ଟାଇମ୍ ସ୍ପେଣ୍ଡ କରିବା କଥା, ଆଉ କ'ଣ।
ନିଶ୍ଚିତ ଭାବରେ ସେମାନେ ଚେଷ୍ଟା କରୁଛନ୍ତି ଯେ ମହାମାରୀ କରୋନା ସମୟରେ ରଜକୁ ବେଶ ମାନେ ଭଲ ଭାବରେ ଘରେ ପାଳନ କରିବେ, କାହିଁକିନା ଯଦି ସେମାନେ ମାର୍କେଟକୁ ଆସୁଛନ୍ତି, କେଉଁଠି ସାମାଜିକ ଦୂରତା ରଖିବା ପାଇଁ ପଡ଼ିବ, ମାସ୍କ ରଖିବା ପାଇଁ ପଡ଼ିବ। ତେବେ ଆମ ସହିତ କିଛି ଦୋକାନୀ ଅଛନ୍ତି, ଦୋକାନୀଙ୍କ ସହିତ ସିଧାସଳଖ କଥା ହେବା। ମଉସା, କେମିତି ବେପାର ହେଉଛି ରଜରେ?
ବେପାର ଆଜ୍ଞା, ଆର ବର୍ଷ ଅପେକ୍ଷା ନା ଗଲା ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବହୁତ ମାଦା ଅଛି। ଆଉ ବେପାର ବି ଲୋକ ବି ଟିକେ ଗହଳି ବର୍ତ୍ତମାନ କମ୍ ଅଛି। ଆଉ ତେଣୁକରି ଲୋକ ବି ସାମାଜିକ ଦୂରତା ରକ୍ଷା କରୁଛନ୍ତି, ଏତେ ଭିଡ଼ ଜମାଉନାହାନ୍ତି। ଆଉ ତେଣୁକରି ଆମେ ବି ଲୋକମାନଙ୍କୁ କିଛି ବୁଝାବୁଝି କରୁଛୁ, ସେମାନେ ଏ ଲକଡାଉନ୍ ପାଇଁ ଯେଉଁ ଭଳିଆ ଯାହା କରିବା କଥା ସେମାନେ ସେଇ ଟାଇପ୍ରେ ସବୁ ବି କରୁଛନ୍ତି।
ତେବେ ସେ ଯାହା ଦୋକାନୀ ଯାହା କହୁଥିଲେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଭିଡ଼ କମିଛି, କାହିଁକିନା ଗତ ବର୍ଷ ତୁଳନାରେ ସେ ଅନୁସାରେ ବେପାର ହେଉନାହିଁ। କିନ୍ତୁ ସମସ୍ତ କଟକଣା ଲକଡାଉନ୍ ପାଇଁ ଲୋକମାନେ କମ୍ ଆସୁଛନ୍ତି ଏବଂ ଯେଉଁମାନେ ମଧ୍ୟ ଆସୁଛନ୍ତି ସେମାନେ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି। ଯେହେତୁ ମହାମାରୀ କରୋନା ଯାଇନାହିଁ, ମହାମାରୀ କରୋନା ପାଇଁ ଲକଡାଉନ୍ କିଛିଟା କୋହଳ ହୋଇଛି, ନିଶ୍ଚିତ ଭାବରେ ସେମାନେ ଏହାକୁ ପାଳନ କରୁଛନ୍ତି। ତେବେ ଦେଖାଯାଉ ଆଉ ଗୋଟେ ଦିନ ପରେ ରଜ ପର୍ବ, ରଜ ପର୍ବକୁ ଭଦ୍ରକବାସୀ କେମିତି ପାଳନ କରୁଛନ୍ତି।